ଏବେ ଆମେ ପଢ଼ିବା ତତ୍ତ୍ୱଭିତ୍ତିକ ସମ୍ଭାବ୍ୟତା, ଯାହାକୁ ଆମେ କହୁଛେ ଥିଓରିଟିକାଲ ତତ୍ତ୍ୱଭିତ୍ତିକ ସମ୍ଭାବ୍ୟତା ବା ଯାହାକୁ ଆମେ କହୁଛେ କ'ଣ ନିଏ ଥିଓରିଟିକାଲ ପ୍ରୋବାବିଲିଟି। ପିଲାମାନେ ଦେଖ, ତମେ ଯେତେବେଳେ ଏମ୍ପିରିକାଲ ପ୍ରୋବାବିଲିଟି ପଢ଼ିଥିଲ ବା ଆନୁଭୂମିକ ସମ୍ଭାବ୍ୟତା ପଢ଼ିଥିଲ, ସେଠି ତମକୁ ଦୁଇଟା ୱାର୍ଡ଼ ଆମେ କହିଥିଲେ, ଆମେ ଡିସ୍କସନ୍ କରିଥିଲେ। ଗୋଟେ ଥିଲା ପରୀକ୍ଷଣ, ଆଉ ଗୋଟେ ୱାର୍ଡ଼ ଥିଲା ପର୍ଯ୍ୟବେକ୍ଷଣ। ତମେ ପରୀକ୍ଷଣ କଲା ପରେ ଯେଉଁ ପର୍ଯ୍ୟବେକ୍ଷଣ ପାଉଥିଲ, ତାକୁ ନେଇକି ଆମେ ତିଆରି କରିଥିଲେ ଆମେ କ'ଣ ଆନୁଭବିକ ସମ୍ଭାବ୍ୟତା। ଅର୍ଥାତ୍ ତମେ ଏଇ ଜାଗାରେ କ'ଣ କରୁଥିଲ ନା 20ଟା ମ୍ୟାଚ୍ ଆମେ ଏକ୍ଜାମ୍ପଲ୍ ନେଇଥିଲେ ଯେ 20ଟା ମ୍ୟାଚ୍ ଗୋଟେ ଟିମ୍ ଖେଳିଲା, ତା ଦେହରୁ 5ଟା ମ୍ୟାଚ୍ ଜିତିଲା, ତାହେଲେ ତାର ସମ୍ଭାବ୍ୟତା କେତେ? ତା ଅର୍ଥ ତମେ 20ଟା ମ୍ୟାଚ୍କୁ ପରୀକ୍ଷା କଲ, ପୁରା 20ଟା ମ୍ୟାଚ୍କୁ ଦେଖିଲ, କଲା ପରେ ତଥ୍ୟ ତା ଦେହରୁ ପାଇଲ ଯେ ସେ 5ଟା ମ୍ୟାଚ୍ ଜିତିଛି, ତାପରେ ତମେ ସମ୍ଭାବ୍ୟତା କାଢ଼ୁଥିଲ। ବା ଆମେ ସେଇଭଳିଆ ଅନେକ ଉଦାହରଣ ନେଇକି ଆମେ ଆନୁଭବିକ ସମ୍ଭାବ୍ୟତା ଦେଖିଲେ। ତତ୍ତ୍ୱଭିତ୍ତିକ ସମ୍ଭାବ୍ୟତା ପିଲାମାନେ କ'ଣ? ତତ୍ତ୍ୱଭିତ୍ତିକ ସମ୍ଭାବ୍ୟତା ହେଲା କ'ଣ? ଆମେ ସେଠି ଯେଉଁ 20ଟା ମ୍ୟାଚ୍ ପିଲାମାନେ ପରୀକ୍ଷଣ କରିକି ପର୍ଯ୍ୟବେକ୍ଷଣ କରିଥିଲେ, ଏଠି ଆମେ କ'ଣ କରିବା? ସିଧାସଳଖ ତତ୍ତ୍ୱ ମାଧ୍ୟମରେ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। କ'ଣ ତତ୍ତ୍ୱ ମାଧ୍ୟମରେ କେମିତି ନିର୍ଣ୍ଣୟ କରିବା? ଦେଖ, ମନେକର ମୁଁ ତୁମକୁ ଗୋଟେ ଛୋଟ ଉଦାହରଣ ଦେବି। ଗୋଟିଏ ଲୁଡୁ ଗୋଟିକୁ ମନେକର ମୁଁ ଗଡ଼େଇଲି, ମୁଁ କହିବି ମୁଁ ଗୋଟିଏ ଲୁଡୁ ଗୋଟିକୁ ପିଲାମାନେ ଗଡ଼େଇଲି। ଧରାଯାଉ ଗୋଟେ ଲୁଡୁ ଗୋଟିକୁ ମୁଁ ଗଡ଼େଇଲି। ଲୁଡୁ ଗୋଟିକୁ ଗଡ଼େଇଲା ପରେ ତମେ ଏଠି ଚିନ୍ତା କରିବ ଯେ ଏଠି କ'ଣ କ'ଣ ଫଳାଫଳ ସମ୍ଭବ ହୋଇପାରେ। ଗୋଟିଏ ଲୁଡୁ ଗୋଟୁ ଗଡ଼େଇଲା ପରେ ପିଲାମାନେ କ'ଣ କ'ଣ ଫଳାଫଳ ସମ୍ଭବ ହୋଇପାରେ? ତମେ କହିବ 1 ସମ୍ଭବ ହୋଇପାରେ, 2 ସମ୍ଭବ ହୋଇପାରେ, 3 ସମ୍ଭବ ହୋଇପାରେ, 4 ସମ୍ଭବ ହୋଇପାରେ, 5 ସମ୍ଭବ ହୋଇପାରେ କିମ୍ବା 6 ସମ୍ଭବ ହୋଇପାରେ। ସମସ୍ତେ ଚେଷ୍ଟା କର ବୁଝିବା ପାଇଁ। ଗୋଟିଏ ଲୁଡୁ ଗୋଟୁ ଗଡ଼େଇଲା ପରେ ପିଲାମାନେ 6ଟି ଫଳାଫଳ ତମର ସମ୍ଭବ ହୋଇପାରେ। 1 ହେଇପାରେ, 2 ହେଇପାରେ, 3 ହୋଇପାରେ, 4 ହୋଇପାରେ, 5 ହେଇପାରେ, 6 ହେଇପାରେ। ମୁଁ ଯଦି ପ୍ରତ୍ୟେକ ଅଙ୍କର ବା ପ୍ରତ୍ୟେକ ଫଳାଫଳ ଯଦି ସମ୍ଭାବ୍ୟତା ବର୍ତ୍ତମାନ ମୁଁ ଏଠି କାଢ଼ିବି, ମୁଁ ଯଦି କୌଣସି ଲୁଡୁ ଗୋଟୁ ଗୋଟେ ଥର ପିଲାମାନେ ଗଡ଼େଇବି ଏବଂ ପ୍ରତ୍ୟେକ ଫଳାଫଳର ସମ୍ଭାବ୍ୟତା ହେଉଛି କେତେ ନା 1/6। କାରଣ ତମେ ଯେଉଁ ଗୋଟିଏ ଥର ଗଡ଼େଇବ ସେଇ ଗୋଟିଏ ଥର 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଅର୍ଥାତ୍ ପ୍ରତ୍ୟେକ ଫଳାଫଳର ସମ୍ଭାବ୍ୟତା ହେଉଛି ପିଲାମାନେ କେତେ ନା 1/6। ଦ୍ୱିତୀୟ କଥା, ମନେକର ମୁଁ ଗୋଟିଏ ଟସ୍ ପିଲାମାନେ କଏନ୍, ସରି, ମୁଁ ବର୍ତ୍ତମାନ ଗୋଟେ କଏନ୍ ବର୍ତ୍ତମାନ ଟସ୍ କରିବି, କୌଣସି ଗୋଟେ ମୁଦ୍ରାକୁ ଟସ୍ କରିବି, ଯେଉଁ ମୁଦ୍ରା ହେଉଛି ଅପ୍ରବଣ ମୁଦ୍ରା, ଅନବାୟସ୍ଡ କଏନ୍। ସେଠି ତମେ କ'ଣ ଆସିବ ତମର ଫଳାଫଳ? ଆଇଦର ପିଲାମାନେ ହେଡ୍ ଆସିପାରେ, ନହେଲେ ଟେଲ୍ ଆସିପାରେ। ଏମିତି ତ ହେବନି, ଏକା ବେଳେ ତ ହେଡ୍ ଟେଲ୍ ଆସିପାରିବନି। ଆଇଦର ହେଡ୍ ଆସିପାରେ, ନହେଲେ ପିଲାମାନେ ଟେଲ୍ ଆସିପାରେ। ଅର୍ଥାତ୍ କହିବା କଥା ହେଲା, ଲୁଡୁ ଗୋଟି ଗଡ଼େଇଲେ ଯେମିତି ପ୍ରତ୍ୟେକ ଫଳାଫଳର ସମ୍ଭାବ୍ୟତା 1/6 ଆସୁଥିଲା, ସେମିତି ଆମେ ଗୋଟେ ମୁଦ୍ରାକୁ ବା ଗୋଟେ କଏନ୍କୁ ଟସ୍ କରାଇଲେ ପ୍ରତ୍ୟେକ ଫଳାଫଳ ଯେମିତିକି ହେଡ୍ ଆଉ ଟେଲ୍ ଆସିବାର ସମ୍ଭାବ୍ୟତା ହେଉଛି ପିଲାମାନେ 1/2। ଅର୍ଥାତ୍ ତମେ ଦେଖିପାରୁଥିବ ଏଠି ଆମେ କ'ଣ କଲେ, ସିଧାସଳଖ ଏଇଠି ନିର୍ଣ୍ଣୟ କରିପାରିଲେ ସମ୍ଭାବ୍ୟତା।
ଯଦି ତମେ କୌଣସି ଲୁଡୁ ଗୋଟିକୁ ଗୋଟେ ଥର ଗଡ଼େଇ ସାରିଲା ପରେ ତମକୁ ପଚାରିବ ଯେ 1 ଆସିବାର ସମ୍ଭାବ୍ୟତା କେତେ, ତମେ କହିବ 1/6। 2 ଆସିବାର ସମ୍ଭାବ୍ୟତା କେତେ, ତମେ କହିବ ସେଇ 1/6। 3 ଆସିବାର ସମ୍ଭାବ୍ୟତା କେତେ? 1/6। ପ୍ରତ୍ୟେକ ଫଳାଫଳର ସମ୍ଭାବ୍ୟତା ପିଲାମାନେ 1/6। ଗୋଟେ ମୁଦ୍ରାକୁ ତମେ ଟସ୍ କରିଲା ପରେ ହେଡ୍ ଆସିବାର ସମ୍ଭାବ୍ୟତା କେତେ? ତମେ କହିବ 1/2। ଟେଲ୍ ଆସିବାର ସମ୍ଭାବ୍ୟତା କେତେ? ତମେ କହିବ 1/2। କାହିଁକି ନା ଯେଉଁ ଗୋଟେ ଥର ତମେ ମୁଦ୍ରାଟା ପକେଇଲ ବା ଟସ୍ କଲ, ତାର ଫଳାଫଳ ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ମୋ କଥା ସମସ୍ତେ ବୁଝିପାରୁଛ ପିଲାମାନେ? ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତେଣୁକରି ପ୍ରତ୍ୟେକ ଫଳାଫଳର ସମ୍ଭାବ୍ୟତା ହେଉଛି ପିଲାମାନେ କେତେ ନା 1/2। ତ ଆମେ ତତ୍ତ୍ୱଭିତ୍ତିକ ସମ୍ଭାବ୍ୟତାରେ କ'ଣ କଲେ? ସିଧାସଳଖ ପିଲାମାନେ ସମ୍ଭାବ୍ୟତା ନିର୍ଣ୍ଣୟ କରିପାରିଲେ। ଆକୁ ପିଲାମାନେ ଆହୁରି ଭଲ ଭାବରେ ବୁଝିବା ପାଇଁ ଆମେ କିଛି ଏକ୍ଜାମ୍ପଲ୍ କରିବା। ଦେଖ, ତୁମ ବୁକ୍ରେ ଅଛି, କିଛି ଏକ୍ଜାମ୍ପଲ୍ କରିବା। ପ୍ରଥମେ ଏକ୍ଜାମ୍ପଲ୍ 5 ସମସ୍ତେ ଦେଖ। ଏକ୍ଜାମ୍ପଲ୍ 5ରୁ ପିଲାମାନେ ତମେ ସମସ୍ତେ ବୁଝିପାରିବ। ଏକ୍ଜାମ୍ପଲ୍ 5 ଦେଖିଲା ପରେ ତମେ ତତ୍ତ୍ୱଭିତ୍ତିକ ସମ୍ଭାବ୍ୟତା ଖୁବ୍ ଭଲ ଭାବରେ ବୁଝିପାରିବ। ତାହେଲେ ମୁଁ ପ୍ରଥମେ ଲେଖୁଛି ଏକ୍ଜାମ୍ପଲ୍ 5। ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ 4ରୁ କମ୍ ପଡ଼ିବା ଏକ ଘଟଣା ହୁଏ, ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କର। ପିଲାମାନେ, କହୁଛି ଗୋଟେ ଲୁଡୁ ଗୋଟିକୁ ଗଡ଼େଇ ଦେଲେ 4ରୁ କମ୍ ଫଳାଫଳ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ପିଲାମାନେ ଦେଖ, ତମ କାମ ହେଲା ଏଠି କ'ଣ? ସବୁବେଳେ ତମେ ଚେଷ୍ଟା କରିବ ଯେ ସମୁଦାୟ କେତୋଟି ଫଳାଫଳ ଆସିବା ସମ୍ଭବ। ଯଦି ଗୋଟେ ଲୁଡୁ ଗୋଟିକୁ ଆମେ ଗଡ଼େଇଲେ ତାହେଲେ ସମୁଦାୟ କେତୋଟି ଫଳାଫଳ ଆସିବା ସମ୍ଭବ? ଆମେ ଲେଖିବା, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ସମୁଦାୟ 6ଟି ଫଳାଫଳ ସମ୍ଭବ। ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇଲେ ସମୁଦାୟ 6ଟି ଫଳାଫଳ ସମ୍ଭବ। କ'ଣ କ'ଣ 6ଟି ଫଳାଫଳ? 1, 2, 3, 4, 5, 6। କୌଣସି ଲୁଡୁ ଗୋଟିକୁ ପିଲାମାନେ ଗଡ଼େଇଲେ କ'ଣ ନା ସମୁଦାୟ 6ଟି ଫଳାଫଳ ସମ୍ଭବ, 6ଟି ଫଳାଫଳ ଆସିପାରିବ। ଏଇଟା ହେଲା ତମର ସମୁଦାୟ ଫଳାଫଳ ସଂଖ୍ୟା। ଦ୍ୱିତୀୟ ଜିନିଷ ଦେଖିବ କ'ଣ? କୋଶ୍ଚିନ୍ ତମକୁ କାହାର ସମ୍ଭାବ୍ୟତା କାଢ଼ିବା ପାଇଁ କହୁଛି? ମୋ କଥା ବୁଝିପାରିଲ ସମସ୍ତେ? ଯାହାକୁ ଆମେ କହୁଛେ ଅନୁଗୃହୀତ ଫଳାଫଳ, ଅନୁଗୃହୀତ ଫଳାଫଳ ବା ଯାହାକୁ ଆମେ କହୁଛେ ଫେଭରେବୁଲ୍। ଅନୁଗୃହୀତ ଫଳାଫଳ କ'ଣ ନା କୋଶ୍ଚିନ୍ରେ ବା ପ୍ରଶ୍ନରେ ତମକୁ କାହାର ସମ୍ଭାବ୍ୟତା କାଢ଼ିବା ପାଇଁ ପଚାରୁଛି। ଯେଉଁ ଘଟଣାର ତମକୁ ସମ୍ଭାବ୍ୟତା କାଢ଼ିବା ପାଇଁ ଦେଇଥିବ, ତାକୁ ଆମେ କହିବା କ'ଣ ନା ଅନୁଗୃହୀତ ଫଳାଫଳ। ଯେମିତି ସମୁଦାୟ ଫଳାଫଳ ସଂଖ୍ୟା ତମେ କାଢ଼ିଲ, ସେମିତି ଅନୁଗୃହୀତ ଫଳାଫଳ ସଂଖ୍ୟା କାଢ଼ି ସାରିଲା ପରେ ଉକ୍ତ ଘଟଣାର ତମେ ସମ୍ଭାବ୍ୟତା ନିର୍ଣ୍ଣୟ କରିପାରିବ। ସମସ୍ତେ ବୁଝିପାରିଲ ପିଲାମାନେ? ଦୁଇଟା ଜିନିଷ କାଢ଼ିବାର ଅଛି ତମକୁ, ଏକ ସମୁଦାୟ ଫଳାଫଳ ସଂଖ୍ୟା, ଦୁଇରେ ଅନୁଗୃହୀତ ଫଳାଫଳ ସଂଖ୍ୟା। ସମସ୍ତେ ବୁଝିପାରୁଛ ପିଲାମାନେ? ତାହେଲେ ଅନୁଗୃହୀତ ଫଳାଫଳ କ'ଣ ଦେଇଛି? ସେ କହୁଛି ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ 4ରୁ କମ୍ ପଡ଼ିବା ଘଟଣା। ତାହେଲେ ପିଲାମାନେ, 4ରୁ କମ୍ ପଡ଼ିବା ଘଟଣା କିଏ କିଏ ନା 1 ହେଇପାରେ, 2 ହେଇପାରେ କିମ୍ବା 3 ହେଇପାରେ। ସମସ୍ତେ ବୁଝିପାରୁଛ? ତାହେଲେ ମୁଁ ଲେଖିବି ଅନୁଗୃହୀତ ଫଳାଫଳ ଗୁଡ଼ିକ। ଅନୁଗୃହୀତ ଫଳାଫଳ ଗୁଡ଼ିକ କିଏ କିଏ ନା 1 ହେଇପାରେ, 2 ହେଇପାରେ, 3 ହେଇପାରେ।
କାହିଁକି 4 ଆମକୁ କହିଛି 4ରୁ ସାନ, ସମାନ ହେଲେ ବି ହେବନି। 4ରୁ ସାନ କିଏ କିଏ ନା 1, 2, 3। ତାହେଲେ ଆମେ କହିବା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ପିଲାମାନେ ନା 3। ଅନୁଗୃହୀତ ଫଳାଫଳ ସଂଖ୍ୟା ହେଲା ପିଲାମାନେ କେତେ ନା 3। ଅନୁଗୃହୀତ ଫଳାଫଳ ଗୁଡ଼ିକ ହେଲା 1, 2, 3। ଅନୁଗୃହୀତ ଫଳାଫଳ ସଂଖ୍ୟା ହେଲା ପିଲାମାନେ କେତେ ନା 3। ବର୍ତ୍ତମାନ ଆମେ କ'ଣ କରିବା ନା ଘଟଣାର ସମ୍ଭାବ୍ୟତା। କାହାର ସମ୍ଭାବ୍ୟତା? ଅନୁଗୃହୀତ ଘଟଣା, ଯେଉଁ ଘଟଣାର ତମକୁ ସମ୍ଭାବ୍ୟତା ପଚାରିଛି, ସେଇ ଘଟଣାର ଆମେ କାଢ଼ିବା ଅନୁଗୃହୀତ ଫଳାଫଳ ସଂଖ୍ୟା। ତାହେଲେ ଆମେ କ'ଣ ଲେଖିବା? ଅତଏବ ଘଟଣାର ସମ୍ଭାବ୍ୟତା କ'ଣ ଲେଖିବା ନା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ସମୁଦାୟ ଫଳାଫଳ ସଂଖ୍ୟା। ବୁଝିପାରିଲ ପିଲାମାନେ? ଘଟଣାର ସମ୍ଭାବ୍ୟତା କେମିତି ପାଇବ ନା ଯେଉଁ ଘଟଣା ତମକୁ ଯାହାର ସମ୍ଭାବ୍ୟତା ପଚାରିଥିବ, ତମେ ସେହି ଘଟଣାର ଫଳାଫଳ ସଂଖ୍ୟା ପାଇବ, ଯାହାକୁ ଆମେ କହିଲେ ଅନୁଗୃହୀତ ଫଳାଫଳ ସଂଖ୍ୟା। ଆଉ ସମ୍ଭାବ୍ୟତା କାଢ଼ିବା ପାଇଁ ହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା, ଅର୍ଥାତ୍ ସମୁଦାୟ କେତୋଟି ଫଳାଫଳ ସମ୍ଭବ। ଆମର ଏଠି ସମୁଦାୟ କେତୋଟି ଫଳାଫଳ ସମ୍ଭବ ନା 6ଟି ଫଳାଫଳ ସମ୍ଭବ। ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ନା 3। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା ଜାଗାରେ କେତେ ପକେଇ ପିଲାମାନେ? 3 ବାଇ ସମୁଦାୟ ଫଳାଫଳ ସଂଖ୍ୟା କେତେ ନା 6। ତାହେଲେ 3 ବାଇ 6, that means କେତେ ପିଲାମାନେ ନା 1/2 ଆନ୍ସର। 3 ବାଇ 6 ଯା ମାନେ ମୁଁ ଲେଖିଦେଲି କେତେ ନା 1/2। ବୁଝିପାରୁଛ ପିଲାମାନେ ସମସ୍ତେ? ଭାବୁଛି ସମସ୍ତେ ବୁଝିପାରୁଥିବ, କାହାର ଡାଉଟ୍ ନଥିବ। ବର୍ତ୍ତମାନ ଦେଖ, ଆମେ ଏକ୍ଜାମ୍ପଲ୍ 6 କି ଯିବା। ପିଲାମାନେ, ଏକ୍ଜାମ୍ପଲ୍ 6 ସମସ୍ତେ ଦେଖ। ଗୋଟିଏ ବ୍ୟାଗରେ ଗୋଟିଏ ଲେଖାଏଁ ସମ ଆକୃତି ବିଶିଷ୍ଟ ଲାଲ, ନୀଳ ଏବଂ ହଳଦିଆ ଅଛି। ଗୋଟିଏ ଲେଖାଏଁ କ'ଣ କ'ଣ ରଙ୍ଗର ଅଛି? ଲାଲ ଅଛି, ତାପରେ ନୀଳ ଅଛି ଆଉ ହଳଦିଆ ଅଛି। ଲାଲ ଅଛି ଗୋଟେ, ନୀଳ ଅଛି ଗୋଟେ, ହଳଦିଆ ବି ଅଛି ଗୋଟେ। ତିନିଟାକ ରଙ୍ଗର ସମାନ ଆକୃତିର ଗୋଟିଏ ଲେଖାଏଁ ପିଲାମାନେ ଗୋଟିଏ ଅଛି। ଅନିନ୍ଦିତା ବ୍ୟାଗ ଭିତରୁ ହଁ ନାହିଁ ନ ଚାହିଁ, ସରି, ଅନିନ୍ଦିତା ବ୍ୟାଗ ଭିତରକୁ ନ ଚାହିଁ ଗୋଟିଏ ଗୋଟି କାଢ଼ିଲା। ଅନିନ୍ଦିତା ପିଲାମାନେ ବ୍ୟାଗ ଭିତରକୁ ହାତ ପୁରେଇଲା ଏବଂ କ'ଣ କଲା? କିଛି ନ ଭାବିକି ବା ଭିତରୁ ନ ଦେଖିକି ଗୋଟେ ଗୋଟି ତା ଭିତରୁ କାଢ଼ିଲା। ତାହେଲେ ସେ କହୁଛି ଗୋଟିଏ ଲାଲ, ଗୋଟିଏ ନୀଳ ବା ଗୋଟିଏ ହଳଦିଆ ଗୋଟି ବାହାରିର ସମ୍ଭାବ୍ୟତା ନିର୍ଣ୍ଣୟ କର। ଲାଲ ବାହାର ସମ୍ଭାବ୍ୟତା କେତେ, ନୀଳ ବାହାର ସମ୍ଭାବ୍ୟତା କେତେ, ହଳଦିଆ ବାହାର ସମ୍ଭାବ୍ୟତା କେତେ? ତାହେଲେ ପିଲାମାନେ ମୋତେ ଗୋଟେ କଥା ଏଠି କୁହ, ସମୁଦାୟ ଫଳାଫଳ ସଂଖ୍ୟା କେତେ? ଟୋଟାଲ ତିନିଟା ଗୋଟି ଅଛି, ସମୁଦାୟ ଫଳାଫଳ ସଂଖ୍ୟା ହେଲା 3। ସମ୍ଭାବ୍ୟ ସମୁଦାୟ ଫଳାଫଳ ସଂଖ୍ୟା ପିଲାମାନେ କେତେ ହେଉଛି ନା 3। ତାପରେ ଆମେ ଦେଖିବା କ'ଣ ନା ଅନୁଗୃହୀତ ଫଳାଫଳ ସଂଖ୍ୟା। ଅନୁଗୃହୀତ ଫଳାଫଳ କ'ଣ ନା ତୁମକୁ ଯେଉଁ ଘଟଣାର ପଚାରିଥିବ ସମ୍ଭାବ୍ୟତା, ସେହି ଘଟଣାର ତୁମେ ବାହାର କରିବ ଅନୁଗୃହୀତ ଫଳାଫଳ। ତାହେଲେ ତୁମକୁ ପ୍ରଥମେ ପଚାରିଛି କ'ଣ ନା ଲାଲ ବାହାରିବାର ସମ୍ଭାବ୍ୟତା କେତେ? ତାହେଲେ ମୁଁ ଲେଖିବି ଏକ୍ଜାମ୍ପଲ୍ 6 ଲେଖିବି। ଗୋଟିଏ ବ୍ୟାଗରେ ଗୋଟିଏ ଲେଖାଏଁ ସମ ଆକୃତି ବିଶିଷ୍ଟ ଲାଲ, ନୀଳ ଓ ହଳଦିଆ ଗୋଟିଏ ଗୋଟିଏ ଲାଲ, ନୀଳ ଏବଂ ହଳଦିଆ ଗୋଟିଏ ଅଛି। ତାହେଲେ ଆମେ ଲେଖିବା ଅତଏବ ସମ୍ଭାବ୍ୟ ଫଳାଫଳ ସଂଖ୍ୟା କେତେ ଲେଖିବା ପିଲାମାନେ? ନା 3। ଲାଲ ଗୋଟେ, ନୀଳ ଗୋଟେ, ହଳଦିଆ ଗୋଟେ, ତାମାନେ ଟୋଟାଲ କେତେଟା ଅଛି? 3। ତାହେଲେ ଲେଖିଦେଲି ସମ୍ଭାବ୍ୟ ଫଳାଫଳ ସଂଖ୍ୟା ପିଲାମାନେ ହେଲା 3। ତାହେଲେ ଆମେ କ'ଣ ଲେଖିବା? ପ୍ରଥମେ ଲାଲ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ମୁଁ ଲେଖିବି ଅତଏବ ପି ଲାଲ। ବର୍ତ୍ତମାନ ଲାଲ ଆସିବାର ସମ୍ଭାବ୍ୟତା କାଢ଼ିବା ଆମେ। ପି ଅଫ୍ ଲାଲ ଲେଖିଲି ମୁଁ। କ'ଣ ନା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଅନୁଗୃହୀତ ଫଳାଫଳ ସଂଖ୍ୟା ପିଲାମାନେ ଲାଲ ହେଲା 1 ବାଇ ସମୁଦାୟ ଫଳାଫଳ ସଂଖ୍ୟା ହେଲା 3। ସେମିତି ପି ନୀଳ, ନୀଳ ରଙ୍ଗ ଆସିବାର ସମ୍ଭାବ୍ୟତା କେତେ? ଅନୁଗୃହୀତ ଫଳାଫଳ ସଂଖ୍ୟା ପିଲାମାନେ ନୀଳ ଅଛି ଗୋଟେ, 1, ସମୁଦାୟ ଫଳାଫଳ ସଂଖ୍ୟା ହେଲା 3। ଆଉ ଗୋଟେ ରହିଲା ପି ହଳଦିଆ, ସେ ସମାନ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? ଅନୁଗୃହୀତ ଫଳାଫଳ ସଂଖ୍ୟା ପିଲାମାନେ କେତେ? ନା ହଳଦିଆ ଗୋଟେ ଅଛି ବାଇ ସମୁଦାୟ ଫଳାଫଳ ସଂଖ୍ୟା କେତେ ପିଲାମାନେ? ନା 3। ତାମାନେ ପିଲାମାନେ ଲାଲ ଆସିବାର ସମ୍ଭାବ୍ୟତା 1/3, ନୀଳ ଆସିବାର ସମ୍ଭାବ୍ୟତା ବି 1/3 ଏବଂ ହଳଦିଆ ଆସିବାର ସମ୍ଭାବ୍ୟତା ପିଲାମାନେ ହେଉଛି କ'ଣ ନା 1/3। ସମସ୍ତେ ବୁଝିପାରୁଛ ପିଲାମାନେ? ମୁଁ ଭାବୁଛି କାହାର ଡାଉଟ୍ ନଥିବ ବୋଲି। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ଏକ୍ଜାମ୍ପଲକୁ, ଏକ୍ଜାମ୍ପଲ 7। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 4ରୁ ଅଧିକ ଲେଖାଥିବା ସଂଖ୍ୟା ଆଉ 4ରୁ କିମ୍ବା 4 ଠାରୁ କମ୍ ଆସୁଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଗୋଟେ ଲୁଡୁ ଗୋଟୁ ଗଡ଼େଇଲେ ଗୋଟେ ଥର ଗଡ଼ାଯିବ, 4ରୁ ଅଧିକ ଆସିବା ସଂଖ୍ୟାର ସମ୍ଭାବ୍ୟତା କେତେ? 4 କିମ୍ବା 4 ଠାରୁ କମ୍ ଆସୁଥିବା ସଂଖ୍ୟାର ସମ୍ଭାବ୍ୟତା କେତେ? ତାହେଲେ ମୁଁ ଲେଖିବି ଗୋଟିଏ, ଆମେ ପ୍ରଥମେ ଲେଖିବା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ 1, 2, 3, 4, 5, 6। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ 1, 2, 3, 4, 5, 6। ତାହେଲେ ମୁଁ ଲେଖିବି ଅତଏବ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ହେଉଛି କେତେ ନା 6। ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ 1, 2, 3, 4, 5, 6। ତାହେଲେ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ହେଉଛି ପିଲାମାନେ କେତେ ନା 6। ଟୋଟାଲ 6ଟି ଫଳାଫଳ ସମ୍ଭବ। ଦ୍ୱିତୀୟ କଥା କହୁଛି ଯେ ଦୁଇଟି ଘଟଣା, ଗୋଟେ ଘଟଣା ହେଉଛି 4ରୁ ଅଧିକ ଆସିବାର ସମ୍ଭାବ୍ୟତା କେତେ, ଆଉ ଗୋଟେ ହେଉଛି 4ରୁ କମ୍ ଆସିବାର ସମ୍ଭାବ୍ୟତା କେତେ। ଆମେ କ'ଣ କରିବା ପିଲାମାନେ? ମନେକର 4ରୁ ଅଧିକ ଆସିବାର ଘଟଣା ଇ, 4ରୁ ଅଧିକ ଆସିବାର ଘଟଣା ହେଉଛି ଇ ଏବଂ 4ରୁ କିମ୍ବା 4 ଠାରୁ କମ୍ ଆସିବାର ଘଟଣା ହେଉଛି ପିଲାମାନେ ଏଫ୍। ମନେକର 4ରୁ, ଏଠି ଫଳାଫଳ ଲେଖିଦିଅ, ମନେକର ପିଲାମାନେ ଫଳାଫଳ, ମନେକର ଫଳାଫଳ 4ରୁ ଅଧିକ ଆସିବାର ଘଟଣା ହେଉଛି ଇ ଆଉ 4ରୁ କମ୍ ଆସିବାର ଘଟଣା ହେଉଛି ଏଫ୍। ତାହେଲେ ଆମେ କହିବାକୁ ଗଲେ ଆମେ ପି ଇ କାଢ଼ିବା ଆଉ ପି ଏଫ୍ କାଢ଼ିବା। 4ରୁ ଅଧିକ ଆସିବାର ସମ୍ଭାବ୍ୟତା, 4ରୁ କମ୍ ଆସିବାର ସମ୍ଭାବ୍ୟତା। 4ରୁ ଅଧିକ ସମ୍ଭାବ୍ୟତା ହେଉଛି ଇ, 4ରୁ କମ୍ ଆସିବାର ସମ୍ଭାବ୍ୟତା ହେଉଛି ପିଲାମାନେ ଏଫ୍। ଅର୍ଥାତ୍ ଆମେ ପି ଇ ଆସିବାର ସମ୍ଭାବ୍ୟତା କେତେ? ପ୍ରୋବାବିଲିଟି ଅଫ୍ ଇ କାଢ଼ିବା, ପ୍ରୋବାବିଲିଟି ଅଫ୍ ଏଫ୍ କାଢ଼ିବା। ତାହେଲେ ଆମେ ସମ୍ଭାବ୍ୟତା କାଢ଼ିବା ପୂର୍ବରୁ ମୁଁ କହିଛି ତୁମକୁ, ଆମେ କ'ଣ କରିବା ନା ଯେଉଁ ଘଟଣା ଦେଇଥିବ ସେଇ ଘଟଣାର କ'ଣ କରିବା ଆମେ ନା ଅନୁଗୃହୀତ ଫଳାଫଳ କାଢ଼ିବା, ଅନୁଗୃହୀତ ଫଳାଫଳ ସଂଖ୍ୟା କାଢ଼ିବା, ତାପରେ ସମ୍ଭାବ୍ୟତା କାଢ଼ିବା। ସମସ୍ତେ ବୁଝିପାରୁଛ? ତାହେଲେ ମୁଁ ଏଇ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଲିଭେଇ ଦେଉଛି ଏଇଠି ଏତିକ, ଆଉ ତୁମକୁ ଭଲ ଭାବରେ କରିକି ଦେଖାଉଛି। ସମସ୍ତେ ନୋଟ୍ କରିଦେଇଥିବ ଏଇଟା। ମୁଁ ଏଇ ଦୁଇ ଲାଇନ୍ ପିଲାମାନେ ଲିଭଉଛି। ତାହେଲେ ଆମେ ଲେଖିବା ଏଠି ଇ ହେଉଛି ଫଳାଫଳ 4ରୁ ଅଧିକ, ଇ is equal to ଫଳାଫଳ 4ରୁ ଅଧିକ ଆସିବା ସଂଖ୍ୟା, ଇ is equal to ଫଳାଫଳ 4ରୁ ଅଧିକ ଆସିବା ସଂଖ୍ୟା। ତାହେଲେ ଫଳାଫଳ ଗୁଡ଼ିକ କ'ଣ କ'ଣ ସମ୍ଭବ? ଫଳାଫଳ ଗୁଡ଼ିକ ଆମେ କ'ଣ ଲେଖିପାରିବା? 4ରୁ ଅଧିକ ସଂଖ୍ୟା କିଏ କିଏ ନା 5 ଆସିପାରେ, 6 ଆସିପାରେ। 4 ତ ହେଇଗଲେ ସମାନ ହେଇଯିବ, ତାହେଲେ 5 ଆସିପାରେ କିମ୍ବା 6 ଆସିପାରେ। 4ରୁ ଅଧିକ ଆସିବା ସଂଖ୍ୟା କ'ଣ? 5 ନହେଲେ ନାହିଁ 6, ହଁ କି ନାହିଁ? ତାହେଲେ ଆମେ ଲେଖିବା ଅତଏବ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ପିଲାମାନେ ନା 2। ଅନୁଗୃହୀତ ଫଳାଫଳ ସଂଖ୍ୟା ହେଉଛି ପିଲାମାନେ 2। ତାହେଲେ ଆମେ କାଢ଼ିବା କ'ଣ ନା ଇ ସମ୍ଭାବ୍ୟତା, ପ୍ରୋବାବିଲିଟି ଅଫ୍ ଇ କେତେ ନା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ସମୁଦାୟ ଫଳାଫଳ ସଂଖ୍ୟା। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା ହେଲା 2, ସମୁଦାୟ ଫଳାଫଳ ସଂଖ୍ୟା ଆମେ ଆଗରୁ ପାଇଥିଲେ 6। କେତେ ହେଲା ପିଲାମାନେ ନା 1/3। ତାହେଲେ ଫଳାଫଳ 4ରୁ ଅଧିକ ଆସିବାର ସମ୍ଭାବ୍ୟତା ହେଉଛି ପିଲାମାନେ କେତେ ନା 1/3। ସମସ୍ତେ ବୁଝିପାରୁଛ? ତାହେଲେ ଆମେ ଲେଖିବା ବର୍ତ୍ତମାନ ଏଫ୍ is equal to 4 କିମ୍ବା 4 ଠାରୁ କମ୍ ଆସୁଥିବା ସଂଖ୍ୟା। ଏଫ୍ is equal ଆମେ କ'ଣ ଲେଖିବା? 4 କିମ୍ବା 4 ଠାରୁ କମ୍ ଆସୁଥିବା ସଂଖ୍ୟା। ତାହେଲେ ଆମେ ଲେଖିବା ଅତଏବ ଫଳାଫଳ ଗୁଡ଼ିକ 4 କିମ୍ବା 4 ଠାରୁ କମ୍ ଆସୁଥିବ। ତା ମାନେ 4 ଠାରୁ କମ୍ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ ଏବଂ 4 ବି ହେଇପାରିବ। କାହିଁକି? 1, 2, 3 4 ଠୁ ସାନ ଏବଂ 4 ତ ନିଜେ 4 ସହ ସମାନ। ତାହେଲେ ଫଳାଫଳ ଗୁଡ଼ିକ 1, 2, 3, 4। ସେ କହୁଛି 4 କିମ୍ବା 4 ଠାରୁ କମ୍ ଆସୁଥିବା ସଂଖ୍ୟା ଗୁଡ଼ିକ 1, 2, 3, 4। ତାହେଲେ ଲେଖିବା ଆମେ ଅତଏବ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? 1, 2, 3, 4। ଅନୁଗୃହୀତ ଫଳାଫଳ ସଂଖ୍ୟା ହେଉଛି ପିଲାମାନେ 1, 2, 3, 4। ତାହେଲେ ଆମେ ଯଦି ବର୍ତ୍ତମାନ ସମ୍ଭାବ୍ୟତା କାଢ଼ିବା ପି ବା 4 କିମ୍ବା 4 ଠାରୁ କମ୍ ଆସୁଥିବା ସଂଖ୍ୟାର ସମ୍ଭାବ୍ୟତା କାଢ଼ିବା, ଯାହାକୁ ଲେଖିବାରେ ଆମେ probability of F is equal to କ'ଣ ନା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ପିଲାମାନେ ନା 4 ବାଇ ସମୁଦାୟ ଫଳାଫଳ ସଂଖ୍ୟା କେତେ ନା 6। ଯଦି ଆମେ ଏହାକୁ 2ରେ କାଟିଦେବା, ଇଏ ହେଲା 2, 3ରେ କାଟିଦେଲେ ହେଲା 3। ପିଲାମାନେ କେତେ ହେଲା ନା 2/3 ଆନ୍ସର୍। ତାହେଲେ ଆମେ 4 ଠାରୁ ଅଧିକ ଆସୁଥିବା ସଂଖ୍ୟା ଗୁଡ଼ିକର ସମ୍ଭାବ୍ୟତା ଆମେ କାଢ଼ିଥିଲେ, ଯାହା ହେଇଥିଲା ଆମର କେତେ ନା 1/3। ଏବେ ଦେଖିଲେ 4 କିମ୍ବା 4 ଠାରୁ ସାନ ଆସୁଥିବା ସଂଖ୍ୟା ଗୁଡ଼ିକର ସମ୍ଭାବ୍ୟତା ପିଲାମାନେ କେତେ ହେଲା ନା 2/3। ସମସ୍ତେ ବୁଝିପାରୁଛ? ଦେଖ ପିଲାମାନେ, ଏଠି ତମେ ଗୋଟେ ଜିନିଷ ମାର୍କ କର, ଲକ୍ଷ୍ୟ ତମେ କରୁଥିବ। ଏଠି ମୁଁ ଲିଭଉଛି ଏଠୁ, ତମେ ଲକ୍ଷ୍ୟ କର ଗୋଟେ ଜିନିଷ। ଏଠି ଆମେ ନୂଆ ଜିନିଷ ଶିଖିଲେ। ଏଠି ପିଇ ର ମୂଲ୍ୟ ଆମେ ପାଇଛେ କେତେ ନା 1/3। ଏବେ ପାଇଲେ PF ର ମୂଲ୍ୟ କେତେ ପିଲା ଆମେ ପାଇଲେ ନା 2/3। ତାହେଲେ ମୁଁ ଯଦି PE ସାଙ୍ଗରେ ପି ଏଫ୍କୁ ମିଶାଇ ଦେବି, ଇଏ କେତେ ହେବ? 1/3 plus 2/3, ଲସାଗୁ ହେଲା 3, 1 plus 2, 3/3 ହେଉଛି କେତେ ନା 1। 3/3 ହେଉଛି ପିଲାମାନେ କେତେ ନା 1। ତାହେଲେ ପି ଇ ଆଉ ପି ଏଫ୍, ପି ଇଟା ହେଉଛି ପିଲାମାନେ କ'ଣ ନା ଫଳାଫଳ 4 ଠାରୁ ଅଧିକା ଆସିବାର ସଂଖ୍ୟା। ପି ଏଫ୍ ହେଉଛି କ'ଣ ନା ଫଳାଫଳ 4 ଠାରୁ କମ୍ ଆସିବାର, ସରି, ପି ଏଫ୍ ହେଉଛି କ'ଣ? ଫଳାଫଳ 4 କିମ୍ବା 4 ଠାରୁ କମ୍ ଆସୁଥିବା ସମ୍ଭାବ୍ୟତା। ତାହେଲେ ତମେ ଏଠି ଅନୁଭବ କରିପାରିଲ, ଯଦି ପି ଇ ଆଉ ପି ଏଫ୍ କୁ ମିଶାଉଛେ ଆମେ 1 ପାଉଛେ। ଯଦି ମୁଁ ତୁମକୁ ଏଇଠି ପଚାରିଥାନ୍ତି, ସମସ୍ତେ ଚିନ୍ତା କର ପିଲାମାନେ, ମୁଁ ଯଦି ତୁମକୁ କହିଥାନ୍ତି ଯେ ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ 4 ଠାରୁ ଅଧିକ ଆସିଥିବା ସଂଖ୍ୟାର ସମ୍ଭାବ୍ୟତା ହେଉଛି 1/3, PE is equal to 1/3, ଯେଉଁଟା ହେଉଛି 4 ଠାରୁ ଅଧିକ ଆସୁଥିବା ସଂଖ୍ୟାର ସମ୍ଭାବ୍ୟତା। ମୁଁ ତୁମକୁ କହିବି ଉକ୍ତ ଲୁଡୁ ଗୋଟିକୁ ଗଳାଇଲେ 4 କିମ୍ବା 4 ଠାରୁ କମ୍ ଆସୁଥିବା ସଂଖ୍ୟାର ସମ୍ଭାବ୍ୟତା କେତେ? ମୋ କଥା ବୁଝିପାରିଲ ପିଲାମାନେ? 4 ଠାରୁ ବଡ଼ ଆସୁଥିବା ସଂଖ୍ୟାର ସମ୍ଭାବ୍ୟତା ହେଲା 1/3। 4 କିମ୍ବା 4 ଠାରୁ କମ୍ ଆସୁଥିବା ସଂଖ୍ୟାର ସମ୍ଭାବ୍ୟତା ପିଲାମାନେ ପଚାରିଲେ ତମେ ଦେଖିପାରୁଛ ଏଇଠି ପି ଇ ଆଉ ପି ଏଫ୍ ହେଉଛି କ'ଣ? ଦେଖିଲ ତମେ, ସମଷ୍ଟି ହେଲା 1। ତାହେଲେ ତମକୁ ଯଦି ପିଲାମାନେ ପି ଇ ଦେଇଦେଲା 1/3, ଯେଉଁଟାକି ହେଉଛି 4 ଠାରୁ ଅଧିକ ଆସୁଥିବା ସଂଖ୍ୟା, ତମକୁ ଏବେ ପଚାରିବ 4 ବା ତାଠାରୁ କମ୍ ଆସୁଥିବା ସଂଖ୍ୟାର ସମ୍ଭାବ୍ୟତା, ତମେ କ'ଣ କରିପାରିବ ନା 1 ମାଇନସ୍ ପି ଇ କରିପାରିବ। 1 ମାଇନସ୍ ପି ଇ ହେଲେ କେତେ ହେଲା? 1 minus 1/3, 3, 3 minus 1 କେତେ ହେଉଛି ପିଲାମାନେ ନା 2/3। ସମସ୍ତେ ବୁଝିପାରୁଛ? ଆମେ ଯେଉଁ ଅନୁଗୃହୀତ ଫଳାଫଳ ସଂଖ୍ୟା କାଢ଼ିକି ସମ୍ଭାବ୍ୟତା କାଢ଼ିଥିଲେ, ତାକୁ ନ କରିକି ଆମେ ଡାଇରେକ୍ଟ ପିଲାମାନେ କାଢ଼ିପାରିଲେ। 1ରୁ ମାଇନସ୍ କରିକି କ'ଣ ଦେଇଥିବା ଘଟଣା ସମ୍ଭାବ୍ୟତା ମାଇନସ୍ କରିଦେଲେ, ମାଇନସ୍ କଲା ପରେ ଆମେ ପାଇଗଲେ କ'ଣ? 2/3। ଅର୍ଥାତ୍ ଏଠି କହିବାର ଘଟଣା ହେଉଛି, ଏଇଟା କହିବାର କଥା ହେଉଛି ପିଲାମାନେ, ମୁଁ ଲିଭଉଛି ଏଠି, ଆଉ ଥରେ ଭଲ ଭାବରେ ସମସ୍ତଙ୍କୁ କହୁଛି। 4 ଠାରୁ ବଡ଼ ଆସିବାର ଘଟଣା ହେଉଛି ପିଲାମାନେ ଇ। 4 ଠାରୁ ବଡ଼ ଆସିବାର ଘଟଣା ହେଉଛି ଇ। ତାହେଲେ ମୁଁ ଯଦି ୟାର ବିପରୀତ କ୍ରମେ ଲେଖିବି, 4 କିମ୍ବା 4 ଠାରୁ ସାନ ଆସିବାର, ସରି, 4 କିମ୍ବା 4 ଠାରୁ ସାନ ଆସିବାର ଘଟଣା ମୁଁ ଲେଖିବି ପିଲାମାନେ କ'ଣ ନା ଇ ଡ୍ୟାସ୍। ସମସ୍ତେ ଚେଷ୍ଟା କର ବୁଝିବା ପାଇଁ। 4 ଠାରୁ ବଡ଼ ଆସିବାର ଘଟଣା ହେଲା ଇ। 4ଠୁ ବଡ଼ ଛାଡ଼ିଦେଲା ପରେ ତମ ପାଖରେ ଆଉ କ'ଣ ରହିଲା? 4ଠୁ ସାନ ରହିଗଲା, ନିଜେ 4 ରହିଲା। ଆମେ ତାକୁ ନେଇଗଲେ ପିଲାମାନେ କ'ଣ ନା ଇ ଡ୍ୟାସ୍, ଯେଉଁଟାକି ତମେ ଏଇଠି କ'ଣ ଲେଖିଥିଲ? ଏଫ୍। ଏଇ ଏକ୍ଜାମ୍ପଲ୍ 7 ତମେ ନେଇଥିଲ ଏଫ୍, କିନ୍ତୁ ଆମେ ମନେକର ନେଇଗଲେ ତାକୁ ଇ ଡ୍ୟାସ୍। ତାହେଲେ ଆମେ ଯଦି ବର୍ତ୍ତମାନ ସମ୍ଭାବ୍ୟତାକୁ ଯିବା, ତାହେଲେ 4 ଠାରୁ ବଡ଼ ଆସିବାର ସମ୍ଭାବ୍ୟତା ଆମେ ଲେଖିପାରିବା କ'ଣ? P E. ସେମିତି 4 କିମ୍ବା 4 ଠାରୁ ସାନ ଆସିବା ଘଟଣା ସମ୍ଭାବ୍ୟତା ଲେଖିପାରିବା କ'ଣ ନା ପି ଇ ଡ୍ୟାସ୍। ତାହେଲେ ଆମେ ଲେଖିପାରିବା PE dash is equal to 1 minus PE। ସମସ୍ତେ ବୁଝିପାରିଲ ପିଲାମାନେ?
PE is equal to PE dash is equal to 1 minus PE। ଏଇଟା ସମସ୍ତେ ବୁଝିପାରୁଥିବ ମୁଁ ଭାବୁଛି, ସମସ୍ତଙ୍କର ଏଠି ଡାଉଟ୍ ନଥିବ କାହାର। ଗୋଟେ ଘଟଣା ନେଇଗଲି ଚାରି, ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ୟାକୁ ଛାଡ଼ିକି। ମନେକର ତୁମକୁ ଦେଲା 3 ଠାରୁ ବଡ଼ ଆସୁଥିବା ସଂଖ୍ୟାମାନଙ୍କର ଘଟଣା ହେଉଛି ଇ, ତାହେଲେ ତା ପାଇଁ ଇ ଡ୍ୟାସ୍ କ'ଣ ହେବ? 3 କିମ୍ବା 3 ଠାରୁ ସାନ ଆସୁଥିବା ଘଟଣା ହେଉଛି ପିଲାମାନେ ଇ ଡ୍ୟାସ୍। ଅର୍ଥାତ୍ ଯେଉଁ ଦୁଇଟା ଘଟଣା ତୁମେ ନେବ, ତୁମର ଫଳାଫଳ ଯେଉଁ ଗୁଡ଼ିକ ଥିବ, ଯେମିତି କୌଣସି ଗୋଟିଏ ବି ସଂଖ୍ୟା ତା ଭିତରୁ ମିସ୍ ହେଉନଥିବ, କୌଣସି ଗୋଟିଏ ବି ସଂଖ୍ୟା ତୁମେ ତା ଭିତରୁ ଛାଡ଼ୁନଥିବ, ସେଇ ଜାଗାରେ ତୁମେ କ'ଣ କରିପାରିବ? 1ରୁ ମାଇନସ୍ କରିକି ସମ୍ଭାବ୍ୟତା କାଢ଼ିପାରିବ। ୟାର ଆଉ ଗୋଟେ ଉଦାହରଣ ତୁମକୁ ଦେଲେ ତୁମେ ଆହୁରି ଏଇଟା କ୍ଲିଅରଲି ବୁଝିପାରିବ, ଯେଉଁଟା ତୁମର ଏକ୍ଜାମ୍ପଲ୍ 8 ହେଇଛି। ଏକ୍ଜାମ୍ପଲ୍ 8 ପିଲାମାନେ ଦେଖ, ତୁମେ ଆହୁରି କ୍ଲିଅରଲି ଏଇ ଘଟଣାକୁ ବୁଝିପାରିବ। ଦେଖ ଏକ୍ଜାମ୍ପଲ୍ 8, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ସ୍ଥିର କର। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ। ଦୁଇଟି ମୁଦ୍ରାକୁ ପିଲାମାନେ ଏକା ସାଙ୍ଗେ ଟସ୍ କଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ କ'ଣ ହେବ? ତମେ ନିଜେ ଚିନ୍ତା କର। ପ୍ରଥମ କଥା ଆମେ ନେବା, ମନେକର ପ୍ରଥମ ମୁଦ୍ରାରେ ହେଡ୍ ଆସିବ କିମ୍ବା ଦ୍ୱିତୀୟ ମୁଦ୍ରାରେ ହେଡ୍ ଆସିବ, ଦୁଇଟାକରେ ହେଡ୍ ଆସିବ, କିମ୍ବା ପ୍ରଥମଟାରେ ହେଡ୍ ଆସିବ ଦ୍ୱିତୀୟଟାରେ ଟେଲ୍ ଆସିପାରେ, ଇଏ ବି ସମ୍ଭବ। ପ୍ରଥମଟାରେ ଟେଲ୍ ଆସିବ ଦ୍ୱିତୀୟଟାରେ ହେଡ୍ ଆସିପାରେ, ଇଏ ବି ସମ୍ଭବ, କିମ୍ବା ଦୁଇଟି ଯାକରେ ପିଲାମାନେ ଟେଲ୍ ଆସିପାରେ। ଦେଖ, ମୁଁ ଚାରିଟା ଏଠି ତମ ପାଇଁ ସମ୍ଭାବ୍ୟ ଫଳାଫଳ କାଢ଼ିଲି। ପ୍ରଥମେ କଲି ଦୁଇଟା ଆଗରେ ହେଡ୍ ଆସିପାରେ, ଦ୍ୱିତୀୟରେ କଲି ପ୍ରଥମରେ ହେଡ୍ ଦ୍ୱିତୀୟରେ ଟେଲ୍ ଆସିପାରେ, ତୃତୀୟରେ କଲି ପ୍ରଥମରେ ଟେଲ୍ ଦ୍ୱିତୀୟରେ ହେଡ୍ ଆସିପାରେ, ଚତୁର୍ଥରେ କଲି ଦୁଇଟା ଯାକରେ ପିଲାମାନେ ଟେଲ୍ ଆସିପାରେ। କହିବାର କଥା ହେଲା, ଯଦି ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ତାହେଲେ ମୁଁ ଲେଖିପାରିବି ଅତଏବ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ପିଲାମାନେ କେତେ ନା 4। ସମ୍ଭାବ୍ୟ ଫଳାଫଳ ସଂଖ୍ୟା ହେଲା 4। ପ୍ରଶ୍ନ କ'ଣ ପଚାରିଲା? ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା। ତାହେଲେ ଆମେ ଲେଖିବା ଅତି କମରେ ଗୋଟିଏ ଏଚ୍ ଆସିବା ଫଳାଫଳ ଗୁଡ଼ିକ। ଅତି କମରେ ଗୋଟିଏ ଏଚ୍ ଆସିବାର ଫଳାଫଳ ଗୁଡ଼ିକ, ଅତି କମରେ ଗୋଟିଏ, ଏକରୁ ଅଧିକ ହେଲେ ଚଳିବ, କିନ୍ତୁ ଅତି କମରେ ଗୋଟିଏ। ତାହେଲେ କେଉଁ କେଉଁ ଫଳାଫଳ? ଏଇଠି ଦୁଇଟା ଏଚ୍ ଅଛି ପିଲାମାନେ, ଇଏ ତ ହେଇପାରିବ। ଏଇଠି ଗୋଟେ ଏଚ୍ ଅଛି, ଅତି କମରେ ଆମକୁ ଗୋଟେ ଏଚ୍ ଦରକାର। ଏଠି ବି ଗୋଟେ ଏଚ୍ ଅଛି ପିଲାମାନେ, ଲାଷ୍ଟରେ ବିଲକୁଲ ଏଚ୍ ନାହିଁ। ଆମର ଅତି କମରେ ଗୋଟେ ଏଚ୍ ଦରକାର। ତେଣୁକରି ଫଳାଫଳ ଗୁଡ଼ିକ କ'ଣ? Head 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 tail tail head. ତାମାନେ ଅତି କମରେ ଗୋଟିଏ ଆସିବାର ଫଳାଫଳ ଗୁଡ଼ିକ ହେଉଛି କ'ଣ ନା head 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 tail tail H। ତାହେଲେ ଆମେ ଲେଖିବା ଅତଏବ ଅନୁଗୃହୀତ ଫଳାଫଳ ସଂଖ୍ୟା ପିଲାମାନେ କେତେ ନା 3। ଅନୁଗୃହୀତ ଫଳାଫଳ ସଂଖ୍ୟା ହେଲା 1 2 3। ତାମାନେ ତିନିଟା ଫଳାଫଳ ଆମର ଅନୁଗୃହୀତ ହେଇପାରୁଛି, ଫେଭର କରୁଛି ଆମ ସର୍ତ୍ତକୁ।
ସିଦ୍ଧ କରୁଛି ଆମ ସର୍ତ୍ତକୁ। ଗୋଟେ ଏଚ୍ ଆସିବାର ସର୍ତ୍ତ ହେଉଛି କେତେଟା? ତିନିଟା। ତିନିଟା ଫଳାଫଳ ସିଦ୍ଧ କରୁଛି ଏଇଠି ଗୋଟେ, 1, 2, 3। ସମସ୍ତେ ବୁଝିପାରୁଛ? ଯଦି ସମ୍ଭାବ୍ୟତା ଲେଖିବା ପି, ମନେକର ଘଟଣା ହେଉଛି ଇ ନେଇବା ଘଟଣାକୁ ଆମେ ପି ଇ, ଆମେ ଅନୁଗୃହୀତ ଘଟଣାକୁ ଆମେ ଇ ନେଇଯିବା। ଇ ନେଇଗଲେ ଅନୁଗୃହୀତ ଫଳାଫଳ ସଂଖ୍ୟା ପିଲାମାନେ କେତେ ନା 3 ବାଇ ସମୁଦାୟ ଫଳାଫଳ ସଂଖ୍ୟା ପିଲାମାନେ 4। ଚେଷ୍ଟା କର ପିଲାମାନେ ବୁଝିବା ପାଇଁ। ମୁଁ ଘଟଣାଟାକୁ ଇ ନେଇଗଲି, ଯାହାର ତମେ ସମ୍ଭାବ୍ୟତା କାଢ଼ିବାକୁ ଦେଇଥିଲା ସେ ଘଟଣାକୁ ମୁଁ ନେଇଗଲି ପିଲାମାନେ ଇ। ଯଦି ଯିଏ ନ ଜାଣିପାରୁଛ, ଏଇଠି ଅତି କମରେ ଗୋଟିଏ ଫଳ ଆସିବା ଫଳାଫଳ ଗୁଡ଼ିକ ଲେଖିଲା ପରେ ଏ ଲେଖିଦିଅ ଏବଂ ମନେକର ଘଟଣାଟିକୁ ଇ ନିଆଯାଉ। ମନେକର ଘଟଣାଟିକୁ ଇ ନିଆଯାଉ। ଲାଇନଟା ଲେଖିଦେଲି ପିଲାମାନେ, ତମେ ଆହୁରି କ୍ଲିଅରଲି ବୁଝିପାରିବ। ଯାହାର ତମକୁ ଯେଉଁ ଘଟଣାର ଦେଇଥିଲା ସମ୍ଭାବ୍ୟତା କାଢ଼ିବା ପାଇଁ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା, ମୁଁ ସେ ଘଟଣାଟାକୁ ଇ ନେଇଗଲି ଏବଂ ଫଳାଫଳ ସଂଖ୍ୟା ହେଲା 3। ତାହେଲେ ମୁଁ ଯଦି ସମ୍ଭାବ୍ୟତା କାଢ଼ିବି ଯେ ପି ଇ ସମ୍ଭାବ୍ୟତା ପିଲାମାନେ କେତେ ନା 3/4 ଆନ୍ସର। ସମସ୍ତେ ବୁଝିପାରିଲ? ବର୍ତ୍ତମାନ ମୁଁ ଏଇ ଏକ୍ଜାମ୍ପଲକୁ ପିଲାମାନେ ଆମେ ଯେଉଁ ପୂର୍ବ ସର୍ତ୍ତ ପଢ଼ିଥିଲେ ସେଇ ସର୍ତ୍ତରେ ବର୍ତ୍ତମାନ ଆମେ ପ୍ରମାଣ କରିବା। ତାହେଲେ ଦେଖ, ମୁଁ ଯଦି ଆମେ ପି ଇ ନେଇଗଲେ ଅତି କମରେ, ଚେଷ୍ଟା କର ପିଲାମାନେ ବୁଝିବା ପାଇଁ, ଆମେ ପି ଇ ନେଲେ ବା ଇ ଘଟଣା ନେଲେ ଅତି କମରେ ଗୋଟିଏ ହେଡ଼୍ ଆସିବାର ସମ୍ଭାବ୍ୟତା ବା ଅତି କମରେ ଗୋଟିଏ ହେଡ଼୍ ଆସିବାର ଘଟଣାକୁ ନେଇଗଲେ ଇ। ଯଦି ଆମେ ୟାର ଓଲଟା କରିବା ତାହେଲେ ଆମେ କ'ଣ କରିବା ଯେ ଅତି କମରେ ଗୋଟିଏ ହେଡ଼୍ ନ ଆସିବାର ଘଟଣାକୁ ଆମେ ନେବା କ'ଣ ନା ଇ ଡ୍ୟାସ୍। ଚେଷ୍ଟା କର ପିଲାମାନେ, ଆମେ ଏଟାକୁ ଇ ଡ୍ୟାସ୍ ନେବା, ଅତି କମରେ ଗୋଟିଏ ଏଚ୍ ନ ଆସିବା। ବୁଝିପାରିଲ ସମସ୍ତେ? ଆମେ ଇ ଡ୍ୟାସ୍ ନେଲେ ଅତି କମରେ ଗୋଟିଏ ଏଚ୍ ନ ଆସିବା, ଇ ନେଲେ ଅତି କମରେ ଗୋଟିଏ ଏଚ୍ ଆସିବା, ଇ ଡ୍ୟାସ୍ ନେଲେ ଅତି କମରେ ଗୋଟିଏ ଏଚ୍ ନ ଆସିବା। ତାହେଲେ ଫଳାଫଳ ପିଲାମାନେ କେତେଟା ଏମିତି ଆସିବ? କେତେଟା ଫଳାଫଳ ଆସିବ ନା ଏ ଗୋଟିଏ ଫଳାଫଳ ଆସିବ। ଦେଖିପାରୁଛ ସମସ୍ତେ? ଏଚ୍ ନାହିଁ, କେବଳ ଟେଲ୍ ଟେଲ୍, ଗୋଟିଏ ଫଳାଫଳ ଆସିବ। ତାହେଲେ ଆମେ ଯଦି ସମ୍ଭାବ୍ୟତା କାଢ଼ିବା ପି ଇ ଡ୍ୟାସ୍, ପି ଇ ଡ୍ୟାସ୍ର ଯଦି ସମ୍ଭାବ୍ୟତା ଆମେ ପିଲାମାନେ କାଢ଼ିବା ତାହେଲେ କ'ଣ ହେବ ନା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ସମୁଦାୟ ଫଳାଫଳ ସଂଖ୍ୟା। ଅନୁଗୃହୀତ ଫଳାଫଳ ସଂଖ୍ୟା ପିଲାମାନେ କେତେ ନା 1 ବାଇ ସମୁଦାୟ ଫଳାଫଳ ସଂଖ୍ୟା କେତେ ନା 4। ତାହେଲେ 1/4। ସମସ୍ତେ ବୁଝିପାରୁଛ? ତାହେଲେ ମୁଁ ଯଦି ଏବେ ପି ଇ କାଢ଼ିବି, ମୁଁ କହିଥିଲି 1 ମାଇନସ୍ ପି ଇ ଡ୍ୟାସ୍। କାହିଁକି ଆମେ ଏଇଠି ପଢ଼ିଥିଲେ P E plus P E dash is equal to 1। ଯେକୌଣସି ଗୋଟିଏ ଦେଇଦେବ, ତମେ ଆରଟା 1ରୁ ମାଇନସ୍ କରିଦେବ। 1 ମାଇନସ୍ 1/4, ଇଏ ହେଲା 4 ମାଇନସ୍ 1, ଇଏ ହେଲା ପିଲାମାନେ 3/4। ବର୍ତ୍ତମାନ ସମସ୍ତେ ବୁଝିପାରୁଥିବ ଯେ ପି ଇର ମୂଲ୍ୟ ହେଲା ପିଲାମାନେ 3/4। ତାହେଲେ ଆମେ ଯଦି ଏମିତି ବି କରିପାରିଥାନ୍ତେ, ଆମେ ଅତି କମରେ ଏଚ୍ ଗୋଟିଏ ଏଚ୍ ଆସିବା ଘଟଣାକୁ ଇ ନେଇଥିଲେ, ଆମେ କ'ଣ କରିଥାନ୍ତେ? ଅତି କମରେ ଗୋଟିଏ ଏଚ୍ ନ ଆସିବା ଘଟଣା ନେଇଥାନ୍ତେ ଇ ଡ୍ୟାସ୍, ପି ଇ ଡ୍ୟାସ୍ କାଢ଼ିଥାନ୍ତେ, ତାପରେ 1ରୁ ମାଇନସ୍ କରିକି ପି ଇର ମୂଲ୍ୟ କାଢ଼ିଥାନ୍ତେ। ସମସ୍ତେ ବୁଝିପାରୁଛ ପିଲାମାନେ? ଯାହାକୁ ଯେମିତି ଇଜି ହେଉଛି ସେମିତି କରିବ। ଭାବୁଛି ସମସ୍ତେ ବୁଝିପାରୁଥିବ।